ଅଗ୍ନିଶମ ବିଭାଗକୁ ଘାରିଲା ବସ୍ତି ଟେନସନ। ବସ୍ତିରେ ଅଗ୍ନିକାଣ୍ଡ ଘଟିଲେ କିଭଳି ନିଆଁକୁ ଆୟତ୍ତ କରାଯିବ, ସେ ନେଇ ଆରମ୍ଭ ହୋଇଛି ମାନସମନ୍ଥନ। କମିଶନରେଟ୍ ପୋଲିସ ଦ୍ୱାରା ବସ୍ତିରେ ଗଠନ ହୋଇଥିବା ପୋଲିସ ମିତ୍ରକୁ ଦିଆଯାଉଛି ଟ୍ରେନିଂ। ଯଦି କୌଣସି ସ୍ଥାନରେ ନିଆଁ ଲାଗେ, କିଭଳି ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରାଯିବ, ସେ ନେଇ ପୋଲିସ ମିତ୍ରଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ପ୍ରତି ବସ୍ତିରେ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯିବ। ପ୍ରଶିକ୍ଷଣ ପରେ ବିଭିନ୍ନ ବସ୍ତିରେ ନିଆଁ ଲିଭାଇବା ଯନ୍ତ୍ରପାତି ମଧ୍ୟ ରଖାଯିବ, ଯାହାଫଳରେ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ନିଆଁକୁ ଆୟତ୍ତ କରିବାରେ ବସ୍ତି ମିତ୍ରଙ୍କୁ ସହାୟତା କରିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ।
ଉକ୍ତ ଅପରାଧ ପାଇଁ ପୋଲିସ ମିତ୍ର ଗଠନ କରିଥିଲା କମିଶନରେଟ୍ ପୋଲିସ। ଧୀରେ ଧୀରେ ବସ୍ତିକୁ ଚାଲ ଅଭିଯାନ ସଫଳ ହେବା ପରେ ଏବେ ଆଉ ପାଦେ ଆଗେଇଛି କମିଶନରେଟ୍ ପୋଲିସ। ବସ୍ତିରେ ନିଆଁ ଲାଗିଲେ ବା ରାସ୍ତାଘାଟରେ ଯାହା ବି କିଛି ଅଘଟଣ ଘଟେ, ତାହେଲେ ପୋଲିସ ମିତ୍ର କିଭଳି ଭାବରେ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବରେ ଏ ଯେଉଁ ଦୁର୍ଘଟଣାକୁ ଆୟତ୍ତ କରିବ, ସେ ନେଇ ସେମାନେ ଆଜି ଶିକ୍ଷା ନେଇଛନ୍ତି। ବରମୁଣ୍ଡା ଫାୟାର ଟ୍ରେନିଂ ସେଣ୍ଟରରେ ପୋଲିସ ମିତ୍ରମାନଙ୍କୁ ଟ୍ରେନିଂ ଦିଆଯାଇଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜି ଆସିଥିଲେ ଏଠି ପୋଲିସ ମିତ୍ର ଭାବରେ ଆପଣ ତ ଜଏନ୍ କରିଛନ୍ତି। ପୋଲିସ ଆଉ ଅଗ୍ନିଶମ ବିଭାଗର ମିଳିତ ଭାବରେ ଆଜି ଟ୍ରେନିଂ ନେଲେ, କ'ଣ କ'ଣ ସବୁ ଶିକ୍ଷା ଲାଭ କଲେ ଆଉ ନିଆଁ ଲାଗିଲେ କିଭଳି ଭାବରେ ସାହସର ସହିତ ମୁକାବିଲା କରିବେ?
ଯେମିତି ଦେଖନ୍ତୁ ସିଧା, ଯେମିତି ଦେଖନ୍ତୁ, ଗ୍ୟାସ୍ ଟାଙ୍କି ଯେମିତି ନିଆଁ ଲଗାଇଲେ, ଗ୍ୟାସ୍ ଟାଙ୍କି ଆମର ତିନିଟା ଇଏରେ ଆମେ ଆୟତ୍ତ କରିପାରିବୁ। ଯେମିତି ସାର୍ ଦେଖିଲେ, ଗ୍ୟାସ୍ ଲାଗିଲା ତ ଯଦି ଚ୍ୟାନେଲ୍ ଆମର ଯଦି ନଲେଜରେ ଇଏରେ ଯେମିତି ଲାଗୁଛି, ନଜଲରେ ଯେମିତି ନିଆଁଟା ଲାଗୁଛି, ଯଦି ଗ୍ୟାସ୍ ପାଇପ୍ ଦେଇକି ତାକୁ ଆମେ ସେମିତି ହାତ ଦେଇକି ବନ୍ଦ କରିପାରିବୁ। ଯଦି ସେମିତି ହାତ ଦେଇକି କେହି ନ ବନ୍ଦ କରିପାରୁଛନ୍ତି, ତାକୁ କାମ କରିବେ ବକେଟ୍ ଧରିକି, ପ୍ଲାଷ୍ଟିକ୍ ବକେଟ୍ ଧରିକି କି ଷ୍ଟିଲ୍, ତାକୁ ନେଇକି ସିଧା କଭର୍ କରିଦେଲେ ନିଆଁଟା ଆୟତ୍ତ ହେଇଯିବ। ଯଦି ସେ ଜିନିଷ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଓଦା କପଡ଼ାକୁ ଧୀରେ ଧୀରେ ତାକୁ କଭର୍ କରିକି ବନ୍ଦ କରିକି ତାକୁ ହାତ ଚାପି ଦେଲା ପରେ ବନ୍ଦ ହେଉଛି। ଆଇଦର ଇଏ ନହେଲେ ତାର ଯଦି ଅଛି ରେଗୁଲେଟର ଯଦି ଭଲ ଅଛି, ତାକୁ ବନ୍ଦ କରିପାରିବେ, ନହେଲେ ସେ ଅଟୋମେଟିକ୍ ବନ୍ଦ ହେଇଯିବ।
ନିହାତି ଭାବରେ ଜଣେ ଗୋଟେ ଘର ଭିତରେ ଯଦି ନିଆଁ ଲାଗେ ବା କୌଣସି ତରଳ ପଦାର୍ଥରେ ନିଆଁ ଲାଗେ, ସେ ଟେକ୍ନିକଟା ଯେଉଁ ଆପଣ ଶିଖିଲେ, କେମିତି ସେଇଟା ଶିଖିଲେ?
ବିଶେଷ କରି ଆଜି କମିଶନରେଟକୁ ଧନ୍ୟବାଦ ଦେବି, ଯେଉଁଠିକି ଆମେ ପୋଲିସ ମିତ୍ର ଗଢ଼ିକି ଯେତିକି ସାହି ଭିତରେ ଯେମିତି ଆମେ ସବୁ ସୁରକ୍ଷା କରିପାରିଛୁ। ଆଜି ଅଗ୍ନିଶମକ ଆମମାନଙ୍କୁ ପୋଲିସ ମିତ୍ର ଟ୍ରେନିଂ ଦେବାରେ ଆମେ ବହୁତ ଖୁସି ଲାଗୁଛି। ଯେଉଁଠି ଆମେ ନିଆଁକୁ ଯେଉଁ ଡର ଲାଗୁଥିଲା, ସେ ନିଆଁକୁ ଆମେ ସାହସ ଆଜି ଜୁଟେଇଲେ, ଯେଉଁଠିକି ତୈଳ ଜିନିଷ, ଶୁଖିଲା ଜିନିଷ କେମିତି ନିଆଁ ଲାଗିଲେ କେମିତି ଆୟତ୍ତ କରାଯିବ ଓ ଗ୍ୟାସ୍ ଟାଙ୍କି ନିଆଁ ଲାଗିଲେ ଆମେ ଗ୍ୟାସ୍ ଟାଙ୍କି ଫାଟିଯିବ ଡରରେ ଘର ଛାଡ଼ି ପଳେଇ ଆସିଥିଲୁ। କିନ୍ତୁ ସେମିତି ଛାଡ଼ିକି ଆସିବାଟା ବିପଦ ବହୁତ, କିନ୍ତୁ ତା ପାଖରେ ରହିକି ନିଆଁକୁ ସମାଧାନ କରିବା, ନିଆଁକୁ ଆମେ କେମିତି ବନ୍ଦ କରିବା, ଉଦା କପଡ଼ା ରଖିବା, ପାଣି ଘରେ ଲାଇନ୍ ଯଦି ସର୍ଟକଟ୍ ହେଇକି ନିଆଁ ଜଳୁଛି, ଆମେ ପାଣି ମାରିବା ନାହିଁ। ଯେମିତି ଦେଖିଲେ ଫାଷ୍ଟ ଲାଇନ୍ଟା କାଟିବା, ତାପରେ ଆମେ ଏଇ ପାଣି ମାରିବା, ବନ୍ଦ କରିବା। ସେଭଳିଆ ଗ୍ୟାସ୍ ସିଲିଣ୍ଡର, ତୈଳୀୟ ପାଣି, ଯେମିତି ଆମେ ଚୁଲାରେ ଯେମିତି ରୋଷେଇ କଲାବେଳେ ଯଦି କିଛି ଗ୍ୟାସ୍ ଇଏ ଜଳି ଯାଉଛି, ତାକୁ ବି ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ଶିଖେଇଲେ, ଆମେ ସେଇଟା ଶିଖିଗଲୁ, ଆମକୁ ବହୁତ ଖୁସି ଲାଗିଲା ଏଇଠି।
ଭୟ ଲାଗୁନଥିଲା? ନିଆଁ ସହିତ ଖେଳ ଗୋଟେ ବିପତ୍ତି, ତାପରେ ବି ଆପଣ ସେବା କରିବା ପାଇଁ ଶିଖିଲେ। କେତେ ଭୟ ଲାଗୁଥିଲା, କେତେ ସାହସିକତା ମନରେ ଆସୁଥିଲା?
ଆଜ୍ଞା, ଆଗରୁ ବହୁତ ଭୟ ଲାଗୁଥିଲା, ନିଆଁ ଦେଖିଲେ ବି ଭୟ ଲାଗୁଥିଲା। କିନ୍ତୁ ଏଇଠି ଟ୍ରେନିଂ ନେଲା ପରେ ଆମେ ବିଭିନ୍ନ ପ୍ରକାରର ଷ୍ଟେଜ୍ ପାଇଲୁ। ଷ୍ଟେଜ୍ ଜାଣି ସାରିଲା ପରେ ଆମର ଫାୟାରର ଚାରି ପ୍ରକାର ଭାଗରେ ଆମର ନିଆଁ ଜଳୁଛି, ସେଥିପାଇଁ ସେଇ ଷ୍ଟେଜ୍ ଅନୁଯାୟୀ ଆମେ ପ୍ରାଥମିକ ଭାବରେ ଆଗେ କେମିତି ତାର ପଦକ୍ଷେପ ନେବା, ସେଇଟା ଆମେ ବହୁତ ଭାବରେ ଭଲ ଭାବରେ ଶିଖିଗଲୁ।
ନିହାତି ଭାବରେ ଦେଖିବେ କି ପୂର୍ବରୁ ସେମାନେ ଦେଖିବେ କି ବସ୍ତିରେ ଯାହା ବି କିଛି ନିଶା କାରବାର ରହୁଥିଲା, ଝଗଡ଼ା ହେଉଥିଲା, ଜଣେ ଅପରାଧୀ ଯଦି ଜେଲରୁ ଆସିଲା ପରେ ସେଠି ରୁହେ, ସେମାନଙ୍କର ଇନଫର୍ମେସନ୍ ଦେଉଥିଲେ। ଏ ସହିତ ବସ୍ତିର କିଛି ସଚେତନ କାର୍ଯ୍ୟକ୍ରମ, କିଛି ଲୋକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମରେ ସେମାନେ ନିୟୋଜିତ ଥିଲେ। ଏବେ ବର୍ତ୍ତମାନ ଯାହାକି ଅଗ୍ନିଶମ ବିଭାଗ ଓ ପୋଲିସର ଯେଉଁ କାର୍ଯ୍ୟକୁ ଆଉ ଟିକେ ହାଲକା କରିବେ, ନିଆଁ ଲିଭାଇବା ପାଇଁ ସେ କୌଶଳ ଶିଖିଛନ୍ତି। ପରବର୍ତ୍ତୀ ସମୟରେ କେଉଁଠି ବି ଯଦି ଅଘଟଣ ଘଟେ, ଦୁର୍ଘଟଣା ଘଟେ, ସେଠି ପହଞ୍ଚିବେ ଆଉ ପ୍ରାଥମିକ ଯେଉଁ ଚିକିତ୍ସା ରହୁଛି ବା ପ୍ରାଥମିକ ଯେଉଁ ରହୁଛି ସେବା ରହୁଛି, ତାକୁ ସେମାନେ ନିଜର ନିୟୋଜିତ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ପ୍ରସାଦ, ଅରୁଣ ସାହୁ, ନନ୍ଦିଘୋଷ ଟିଭି।